ଦକ୍ଷିଣ ଭାରତକୁ ନେଇକରି ସମସ୍ତଙ୍କର ଆକଳନ ଥିଲା ଯେ ଏକ୍ଜିଟ୍ ପୋଲରେ ଦକ୍ଷିଣ ଭାରତରେ ଭାରତୀୟ ଜନତା ପାର୍ଟି କେତେ ସିଟ୍ ପ୍ଲସ୍ ବା ମାଇନସ୍ କରିବ। ଯେଉଁ ତଥ୍ୟ ସାମ୍ନାକୁ ଆସୁଛି ଏକ୍ଜିଟ୍ ପୋଲରେ ବିଭିନ୍ନ ସର୍ଭେ ସଂସ୍ଥାର ପୂର୍ବାନୁମାନ ଆପଣମାନେ ଦେଖିପାରୁଛନ୍ତି। ଦକ୍ଷିଣରେ ବିଜେପିକୁ ସାମାନ୍ୟ ଫାଇଦା ହେଇଥିବାର ଖବର ସାମ୍ନାକୁ ଆସୁଛି। ଯେଉଁ ପ୍ଲସ୍ ମାଇନସର କଥା ଆମେ କହୁଥିଲୁ, ତାମିଲନାଡୁ ଏବଂ କେରଳରେ ଇଣ୍ଡିଆ ଏବେ ବି ଆଗରେ ରହୁଛି। ଇଣ୍ଡିଆ ମେଣ୍ଟ ସାଉଥରେ ଷ୍ଟ୍ରଙ୍ଗ ରହିଛି, ଶକ୍ତିଶାଳୀ ରହିଛି। କେରଳ, ତାମିଲନାଡୁରେ ଖାତା ଖୋଲିପାରେ ଭାରତୀୟ ଜନତା ପାର୍ଟି। ଯେଉଁ ଆକଳନ କରାଯାଉଛି ସେ ଆକଳନରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ, କିନ୍ତୁ ଏ ଆକଳନର ଫାଇଦା କ'ଣ ହେବ ଦେଖିବା ପାଇଁ ମିଳିବ। କର୍ଣ୍ଣାଟକର କଥା ମଧ୍ୟ ଆକଳନ କରାଯାଉଛି, ତେଲେଙ୍ଗାନାରେ ବିଜେପିକୁ ଅଧିକ ଆସନ ମିଳିପାରେ, ଏ ପ୍ରକାରର ଏକ ଆକଳନ ଏକ୍ଜିଟ୍ ପୋଲ୍ କରୁଛି, ଯେଉଁ ତଥ୍ୟ ଆପଣମାନେ ଦେଖୁଛନ୍ତି। ଆନ୍ଧ୍ରରେ ବିଜେପି ତେଲୁଗୁ ଦେଶମ ମେଣ୍ଟ ଆଗରେ ରହିପାରେ, ଏ ପ୍ରକାର ଆକଳନ ଏକ୍ଜିଟ୍ ପୋଲ୍ କରୁଛି। ଏକ୍ଜିଟ୍ ପୋଲ୍ରେ ବିଭିନ୍ନ ସର୍ଭେ ସଂସ୍ଥାର ପୂର୍ବାନୁମାନ ଆପଣ ଦେଖୁଥିବେ। ଲଳିତ ବାବୁ, ଯେତେବେଳେ ଆମେ ବିଭିନ୍ନ ପ୍ରକାରର କଥା କହୁଛୁ ସେଇ ସମୟରେ ଦକ୍ଷିଣ ଭାରତରେ ସାମାନ୍ୟ ବିଜେପି ବଢୁଥିବାର କଥା ସାମ୍ନାକୁ ଆସୁଛି।
ଦେଖନ୍ତୁ, ଦକ୍ଷିଣରେ ବିଜେପି ଗଲାଥର ଯଦି ଦେଖିବେ ଯେଉଁ ଭଳିଆ ପୋଜିସନ୍ ଥିଲା, କର୍ଣ୍ଣାଟକରେ ହିଁ ମୋରଲେସ୍ ସିଟ୍ ଥିଲା ଆଉ ତେଲେଙ୍ଗାନାର କିଛି, ଏବେ ତାଠୁ ବି ବହୁତ କମରେ ଆସିବ। ଏଇ ଯେଉଁ ଦେଖାଉଛନ୍ତି ଖୋଲିବ କେରଳରେ ଏବଂ ତାମିଲନାଡ଼ୁରେ ଭୋଟ ପରସେଣ୍ଟେଜ ବଢ଼ିପାରେ, ବଟ୍ ସିଟ୍ ବଢ଼ିବା, ତାକୁ କନଭର୍ଟ ହେବା ସିଟ୍ରେ ଡିଫିକଲ୍ଟ। ଆଉ ସାଉଥରେ ଦେଖିବେ ଲାଷ୍ଟ ଟାଇମ୍ ଅପେକ୍ଷା ଏଥର ଯଦି କେବଳ ଗୋଟିଏ ଜାଗାରେ ବଢ଼ିପାରେ, ଯେଉଁଟାକି ଆନ୍ଧ୍ରପ୍ରଦେଶ ଟିଡିପି ସହିତ ଯେଉଁ ତାଙ୍କର ଗଠବନ୍ଧନ କରିଛନ୍ତି, ସେଇଠି ଯଦି କିଛି ବଢ଼ିପାରେ। କର୍ଣ୍ଣାଟକରେ କମିବ, ତେଲେଙ୍ଗାନାରେ ଯଦି ଦୁଇଟା ଖଣ୍ଡେ ସିଟ୍ ଯଦି ବଢ଼ିପାରେ, ତ ସେଇ ହିସାବରେ ଯଦି ଦେଖିବେ ଓଭରଅଲ୍ ସାଉଥରେ ତାଙ୍କର ସିଟ୍ କମିବ, ଗଲାଥର ଅପେକ୍ଷା ଆହୁରି ସିଟ୍ କମିବ,
ପ୍ଲସ୍ ମାଇନସରେ କମିବ ବୋଲି ଆପଣ କହୁଛନ୍ତି।
ଆଜ୍ଞା। ଆଉ ଯଦି ଆପଣ ଦେଖିବେ ଇଣ୍ଡିଆ ଆଲିଆନ୍ସର ଯଦି ସାଉଥରେ ଦେଖିବେ ମେଜର ଜମ୍ପ ହେବ, ଯାଇ ଯେମିତି ଡିଏମକେ ହଉ, କଂଗ୍ରେସର କର୍ଣ୍ଣାଟକରେ କଂଗ୍ରେସର ହଉ, କଂଗ୍ରେସର ବହୁତ ଭଲ ସିଟ୍ ଆସିବ। ଇଭେନ୍ ତେଲେଙ୍ଗାନାରେ ବି ମଧ୍ୟ କଂଗ୍ରେସର ବହୁତ ଭଲ ସିଟ୍ ଆସିବ। କେରଳା ତ ଜାଣିଛନ୍ତି ୟୁଡିଏଫ୍ ଅଛି, ତାର ବି ଭଲ ସିଟ୍ ଆସିବ। ତ ଦେଖିବେ ଯଦି ସେଇ ଅନୁସାରେ ଏଇଠୁ ବହୁତ ଯେଉଁଟାକି ଫାର୍ଷ୍ଟ ଫେଜ୍ର ଇଲେକ୍ସନ୍ ଥିଲା, ଫାର୍ଷ୍ଟ ଦୁଇଟା ଫେଜେସ୍ରେ ଇଲେକ୍ସନ୍, ସେଥିରୁ ଭଲ ଆସିବ।
ଓକେ, ମୁଁ ପ୍ରଦୀପ୍ତ ବାବୁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, କେରଳର ଅବସ୍ଥା ଆପଣ ବେଶୀ ଭଲରେ କହିପାରିବେ। ଏକ୍ଜିଟ୍ ପୋଲ୍ କେରଳରେ 2ରୁ 3 ଦଉଛି ଏବଂ ଶଶି ଥରୁରଙ୍କ ଆସନ ବି କ୍ୱେଶ୍ଚନ ମାର୍କରେ ଅଛି ବୋଲି କୁହାଯାଉଛି।
କେରଳରେ ଯାହା ଆମର ଇଣ୍ଟରନାଲ କାଲକୁଲେସନ, କେରଳରେ ଏନଡିଏ ହଉ ବା ବିଜେପି ହଉ ଖାତା ଖୋଲି ପାରିବେ ନାହିଁ ଏବଂ ସିମିଲାରଲି ତାମିଲନାଡୁରେ ମଧ୍ୟ ବିଜେପି ଖାତା ଖୋଲି ପାରିବ ନାହିଁ। ଭୋଟ ପରସେଣ୍ଟେଜ ତାଙ୍କର ଯାହା ଥିଲା ସେଇ ରହିପାରେ କିମ୍ବା ଭୋଟ ପରସେଣ୍ଟ ସାମାନ୍ୟ ବଢ଼ିପାରେ, ହାଫ୍ ପରସେଣ୍ଟ, 1% ବଢ଼ିବା ବି ନାହିଁ। ତେଣୁ ସେଇଟା ତାଙ୍କୁ ଜିତେଇ ପାରିବନି। ତେଣୁ କେରଳରେ
ଭୋଟ ପରସେଣ୍ଟେଜ ବଢିପାରେ କି?
ସାମାନ୍ୟ ବଢ଼ିପାରେ କେରଳରେ, ଯେହେତୁ ମୋଦି ବାରମ୍ବାର ଯାଇକରି ଅନେକ ରିଜନାଲ କଥା କହିଛନ୍ତି ଏବଂ କେରଳର ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କ ନାଁରେ ଅଯଥା ମିଛ କଥା କହିକରି କରପସନ ଚାର୍ଜ କଥା କହିଛନ୍ତି, ଯାହାକୁ ଦୀର୍ଘ ଦିନ ଧରି ପ୍ରମାଣ କରିପାରିନାହାନ୍ତି, କିନ୍ତୁ ସେଇ କଥା କହିଛନ୍ତି। ତାମିଲନାଡ଼ୁରେ ଆସିକରି ତାମିଲନାଡ଼ୁର ଯେଉଁ ଆମର ଯେଉଁ ବିବିସି ଦ୍ୱୀପାଞ୍ଚଳ କଥା କହିଛନ୍ତି, ଯେଉଁଠିକି ନେହେରୁଙ୍କ ନାଁରେ ଅପପ୍ରଚାର କରିଛନ୍ତି। ତେଣୁ ଏଇ ସବୁ କଥା କହିକିରି ସେ ଯେଉଁ ଭାବୁଥିଲେ ଯେ ଆମେ ସେଠି ଗୋଟେ ମାସ୍ ସାଇକୋଲୋଜି ଆମେ ଡ୍ର କରିନେବୁ, ସେଇଟା ସମ୍ଭବ ହେଇନାହିଁ। ଏବଂ ସିମିଲାରଲି କର୍ଣ୍ଣାଟକରେ ଗତ ଥରକ ଗୋଟିଏ ସିଟ୍ ମାତ୍ର ପାଇଥିଲା କଂଗ୍ରେସ, ଆଉ ସବୁ ସିଟ୍ ବିଜେପି ନେଇଥିଲା, ଯେଉଁଟା ଏଥରକ ଜଷ୍ଟ ରିଭର୍ସ। ଏଥରକ ଏଇ ଇଲେକ୍ସନ ଜଷ୍ଟ ରିଭର୍ସ ହେଉଛି। ଏବଂ କର୍ଣ୍ଣାଟକର ତାଙ୍କର ଯେଉଁ ନାରୀ ମାନଙ୍କର ସୁରକ୍ଷା କଥା କହୁଛନ୍ତି, ରେଭନ ରେଡ୍ଡି ତାର ଏକ୍ଜାମ୍ପଲ, ଦିଲ୍ଲୀରେ ବ୍ରିଜ, ଉତ୍ତରପ୍ରଦେଶରେ ବ୍ରିଜଭୂଷଣ ତାର ଏକ୍ଜାମ୍ପଲ। ବ୍ରିଜଭୂଷଣ ଏବେ ତା ନାଁରେ ନିର୍ବାଚନ ଭିତରେ ତା ନାଁରେ ଚାର୍ଜସିଟ୍ ପହୁଛି, କିନ୍ତୁ ବର୍ଷକ ଆଗରୁ ସାକ୍ଷୀ ମଲ୍ଲିକ ଆନ୍ଦୋଳନ କରିଛନ୍ତି ନିଜର ସୁରକ୍ଷା ପାଇଁ, ନିଜର ଯେଉଁ ସିକ୍ୟୁରିଟି ପାଇଁ, ତାକୁ ଶୁଣି ନାହାନ୍ତି ଭାରତୀୟ ଜନତା ପାର୍ଟି, ନିଜ ପ୍ରଧାନମନ୍ତ୍ରୀ।
ଓକେ, ତାହେଲେ ଆପଣ କହୁଛନ୍ତି ସାଉଥରେ ସଂଖ୍ୟା ବଢୁନି?
କିନ୍ତୁ ନିଜର ଫାଇଦା ସାଉଥରେ ସଂଖ୍ୟା କସ୍ମିନ କାଳେ ବଢୁନାହିଁ।
ହଁ,
ଏବଂ ଆନ୍ଧ୍ରପ୍ରଦେଶ କଥା ବି ଯୋଉଟା ଆସୁଛି, ଆନ୍ଧ୍ରପ୍ରଦେଶରେ ମଧ୍ୟ ଯେଉଁଭଳି ଭାବରେ କୁହାଯାଉଛି, ଯେମିତି ଏଠି କହୁଛନ୍ତି ଓଡ଼ିଶାରେ ବିଜେଡ଼ିରେ ସବୁ ନଷ୍ଟ ହେଇଗଲା, ସେଠି ସେଇଭଳି ଭାବରେ ତେଲେଙ୍ଗାନାରେ କହୁଛନ୍ତି, ଏ ଆନ୍ଧ୍ରପ୍ରଦେଶ କହୁଛନ୍ତି, କିନ୍ତୁ ସେଇଟା ମଧ୍ୟ ସେଠି ସମ୍ଭବ ନୁହଁ।
ଓକେ, ହଁ, ଠିକ ଅଛି, ହେଇପାରେ, ଠିକ ଅଛି, ଠିକ ଅଛି, ଠିକ ଅଛି। ମୋ ସହିତ ମୋ ସହଯୋଗୀ ଶ୍ରୀଯୁକ୍ତ ସ୍ମୃତି ରଞ୍ଜନ ବେହେରା ଯୋଡ଼ି ଯାଇଛନ୍ତି। ସ୍ମୃତି ବାବୁ, ଜାଣିବା ପାଇଁ ଚାହିଁବି, ସାଉଥର ସମୀକରଣକୁ ଯେତେବେଳେ ସାମ୍ନାକୁ ଅଣାଯାଉଛି, ବିଜେପି ସାମାନ୍ୟ ଆଗରେ ଅଛି ବୋଲି ଏକ୍ଜିଟ୍ ପୋଲ୍ କହୁଛି, ଆପଣଙ୍କର ସମୀକରଣ କ'ଣ କହୁଛି?
ମାନସ, ଯେ 2024 ନିର୍ବାଚନ ଆପଣ ଦେଖିବେ ତେବେ ବିଜେପି ଏଠାରେ ଯେଉଁ ସ୍ଥାନରେ ଆଗରେ ନଥିଲା, ବିଜେପି ବହୁ ପଛରେ ଥିଲା 2019ରେ, 2014ରେ, ସେଇ ସ୍ଥାନରେ ଆଗଉଛି ଏବଂ ଯାହାକି ଆପଣ ଦେଖିବେ ସାଉଥରେ କେରଳରେ ଖାତା ଖୋଲିପାରି ନାହିଁ, ଗୋଟିଏ ମାତ୍ର ବିଧାୟକ କେରଳରେ ଅଛନ୍ତି। ତାମିଲନାଡ଼ୁରେ ମଧ୍ୟ ସମାନ ଅବସ୍ଥା ଏବଂ ଆପଣ ଦେଖିବେ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କର୍ଣ୍ଣାଟକ। କର୍ଣ୍ଣାଟକରେ ଯଦିଓ ବିଜେପି ସରକାର କ୍ଷମତାରେ ଥିଲା ଏବଂ ଗତଥର ଭଲ ପ୍ରଦର୍ଶନ କରିଥିଲା ଏବଂ 29ରୁ
ଗୋଟେ ଏମଏଲଏ ବି ନାହିଁ କେରଳରେ, ସ୍ମୃତି, କିଛି ବି ନାହିଁ। କଂଗ୍ରେସ ବିଜେପିର କିଛି ନାହିଁ କେରଳରେ।
ସର୍ବାଧିକ ସ୍ଥାନ ହାସଲ କରିଥିଲା, କିନ୍ତୁ ଏଥର ନିର୍ବାଚନରେ ଏଥର କର୍ଣ୍ଣାଟକରେ ବଦଳି ଯାଇପାରେ ଏବଂ ତାମିଲନାଡ଼ୁରେ କେରଳରେ କ'ଣ ହେବ ତାକୁ ଚିତ୍ର ସ୍ପଷ୍ଟ ହୋଇନି। ହୁଏତ ସେମାନେ ଖାତା ଖୋଲିପାରନ୍ତି କେରଳରେ ଏବଂ ତାମିଲନାଡ଼ୁରେ ବୋଲି ଯାହା ଏକ୍ଜିଟ୍ ପୋଲ୍ କହୁଛି। ଏବଂ ତେଲେଙ୍ଗାନାରେ ଆପଣ ଦେଖିବେ, ଆନ୍ଧ୍ରପ୍ରଦେଶରେ ଦେଖିବେ, ଆନ୍ଧ୍ରପ୍ରଦେଶରେ ତେଲୁଗୁ ଦେଶମ ସହିତ ଯେହେତୁ ମେଣ୍ଟ କରିଛି ଏବଂ ସେଠାରେ ରାଜ୍ୟ ନିର୍ବାଚନ ଅଛି ଏବଂ ତେଲୁଗୁ ଦେଶମର ନେତା ଟିଡିପି ନେତା ଚନ୍ଦ୍ରବାବୁ ନାଇଡୁକୁ ଗିରଫ କରାଯାଇଥିଲା, ଏକ ସମ୍ବେଦନା ତାଙ୍କ ପାଇଁ ରହିଛି ଏବଂ ସେହି ସମ୍ବେଦନାର ବିଜେପି ଏବଂ ଏନ୍ଡିଏ ଫାଇଦା ଉଠାଇପାରେ ଯେ ସେଇଥିପାଇଁ ସାଉଥରେ ସେମାନେ ନୂଆ ଭାବରେ ସେମାନେ ଗଠନ କରିପାରନ୍ତି, ସରକାର ଗଠନ କରିପାରନ୍ତି, ଟିଡିପି ସହିତ ମିଶିକରି ଆନ୍ଧ୍ରପ୍ରଦେଶରେ ସରକାର ଗଠନ କରିପାରନ୍ତି ଏବଂ ସେଠାରେ ସେମାନେ ସଂଖ୍ୟାଧିକ ସିଟ୍ରେ ଜିତିପାରନ୍ତି ଏବଂ ୱାଇଏସ୍ଆର୍ କଂଗ୍ରେସ ସେଠାରେ ପଛରେ ରହିପାରେ, ତାକୁ ନେଇକରି ସେମାନଙ୍କର ଆକଳନ ରହିଛି। ଏବଂ ଯେଉଁଭଳି ଭାବରେ ସେମାନେ ଓଡ଼ିଶାରେ ପଛରେ ଥିଲେ ଏବଂ ଏବେ ସୁଦ୍ଧା ମଧ୍ୟ ସେମାନେ ଓଡ଼ିଶାରେ ବିଜେଡ଼ିକୁ କେବେ ଟପି ନଥିଲେ ଲୋକସଭାରେ, କିନ୍ତୁ ଏଥର ନିର୍ବାଚନରେ ସେମାନେ ଆଶା କରୁଛନ୍ତି ଓଡ଼ିଶାରେ ସେମାନେ ନିଶ୍ଚିତ ଭାବରେ ସଫଳତା ପାଇବେ। ପଶ୍ଚିମବଙ୍ଗରେ ଗତଥର 18ଟି ସିଟ୍ ଜିତିଥିଲେ, ଏଥର ସେମାନେ ଆଶା କରୁଛନ୍ତି ଏବଂ ନରେନ୍ଦ୍ର ମୋଦି କହିଛନ୍ତି ଯେ ଦେଶରେ ଯଦି ସବୁଠୁ ଅଧିକ ବିଜେପି କେଉଁଠି ଲାଭବାନ ହେବ ବା ସବୁଠୁ ଅଧିକ ସଫଳତା ପାଇବ ତାହା ହେଉଛି ପଶ୍ଚିମବଙ୍ଗ, ଯେହେତୁ ସେଠାରେ ସେମାନେ ପୋଲାରାଇଜ୍ କରିଛନ୍ତି ଭୋଟକୁ। ଏବଂ ଏହି ପ୍ରସଙ୍ଗକୁ ଦେଖିଲେ ପୂର୍ବ ଏବଂ ଦକ୍ଷିଣ ଆ ଉପରେ ଏନ୍ଡିଏର ଏବଂ ବିଜେପିର ନଜର ରହିଛି ଏବଂ ସବୁଠାରୁ ବଡ଼ ଦଳ ଭାବରେ ବିଜେପି ଏଠାରେ ମୁଣ୍ଡ ଟେକିବାକୁ ଚେଷ୍ଟା କରୁଛି।
ସ୍ମୃତି ବାବୁ, ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବେ ଆପଣଙ୍କ ଠାରୁ, ଯଦି ଭାରତୀୟ ଜନତା ପାର୍ଟିର କଥା କହିବା, ଯଦି ସାଉଥ ଏବଂ ଇଷ୍ଟ ଉପରେ ଆଖି ରହିଛି, ତାହେଲେ ସେମାନେ କ'ଣ ଆକଳନ କରିପାରୁଥିଲେ କି ନର୍ଥ ଆଉ ୱେଷ୍ଟରୁ ଆମର ସଂଖ୍ୟା କମିବ, ସେଇଥିପାଇଁ ଆମେ ଇଷ୍ଟ ଆଉ ସାଉଥ ଆଡ଼କୁ ଯିବୁ?
ନିଶ୍ଚିତ ଭାବରେ ଆପଣ ଦେଖିପାରିବେ ଯେ ଉତ୍ତର ଭାରତରେ ଯେଉଁଠି ସଂଖ୍ୟାଧିକ ସଫଳତା ପାଇଥିଲା, ରାଜସ୍ଥାନରେ କଂଗ୍ରେସ ସରକାର ଥାଇକରି 25ରୁ 25 ସିଟ୍ ପାଇଥିଲା ଭାରତୀୟ ଜନତା ପାର୍ଟି। ଗୁଜୁରାଟରେ 2014ରେ 2019ରେ ଦୁଇଥର 26ରୁ 26 ସିଟ୍ ଭାରତୀୟ ଜନତା ପାର୍ଟି ପାଇଥିଲା। ମହାରାଷ୍ଟ୍ରରେ 48ରୁ, ପଶ୍ଚିମବଙ୍ଗ ଦେଖିବା, ମହାରାଷ୍ଟ୍ରରେ 48ରୁ 41ଟି ସିଟ୍ ପାଇଥିଲା ଏବଂ ଉତ୍ତରପ୍ରଦେଶରେ 2014ରେ 73ଟି ଏବଂ ଗତଥର 2019ରେ 61ଟି ସିଟ୍ ପାଇଥିଲା, ଯାହାକି ତାକୁ ଦିଲ୍ଲୀ ଗାଦି ହାସଲ କରିବାକୁ ସକ୍ଷମ ହୋଇପାରିଥିଲା ବିଜେପି ଏବଂ ସବୁଠାରୁ ବଡ଼ କଣ୍ଟ୍ରିବ୍ୟୁସନ୍ ଥିଲା ଉତ୍ତର ଭାରତର। କିନ୍ତୁ ଏଥର ଉତ୍ତର ଭାରତରେ ଚାଷୀ ଆନ୍ଦୋଳନ ଏବଂ ବେକାରୀ ସମସ୍ୟା ଏବଂ ଦରଦାମ ବୃଦ୍ଧି ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଏହାକୁ ବିଜେପିକୁ ବ୍ୟାକଫୁଟକୁ ଟାଣି ଦେଇଥିଲା ଏବଂ ସେମାନେ ଆକଳନ କରିସାରିଥିଲେ ଯେ ସେମାନେ ଉତ୍ତର ଭାରତରେ ସେମାନେ ପଛରେ ଅଛନ୍ତି। କର୍ଣ୍ଣାଟକରେ 10ରୁ 10 ସିଟ୍ ପାଇଥିଲେ, ଶାସନ କ୍ଷମତାକୁ ଆସିଥିଲେ। ଆଉ 6 ମାସ ପରେ ମହାରାଷ୍ଟ୍ରରେ, ହରିୟାଣାରେ 10ରୁ 10 ସିଟ୍ ପାଇଥିଲେ ଏବଂ ଆଉ 6 ମାସ ପରେ ହରିୟାଣାରେ ନିର୍ବାଚନ ଅଛି, କିନ୍ତୁ ହରିୟାଣାରେ ବ୍ୟାକଫୁଟ୍ରେ ଅଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ଖଟ୍ଟର ସେଠାରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, ସେ ମଧ୍ୟ ହାରିଯିବାର ଆଶଙ୍କା ରହିଛି। ସେଠାରେ ମୁଖ୍ୟମନ୍ତ୍ରୀ ବଦଳାଇଛନ୍ତି। ହିମାଚଳରେ ରାଜ୍ୟ ନିର୍ବାଚନ ହାରିଛନ୍ତି ଏବଂ ଆପଣ ଦେଖିବେ ଉତ୍ତର ଭାରତରେ ପଞ୍ଜାବରେ ସେମାନେ ଅକାଳୀ ଦଳ ସହିତ ମେଣ୍ଟ ଭାଙ୍ଗିବା ପରେ କୃଷକ ଆନ୍ଦୋଳନ ନେଇକରି ସେମାନେ 4 ନମ୍ବର ସ୍ଥାନକୁ ଖସି ଯାଇଛନ୍ତି।
ଓକେ, ନର୍ଥରେ ମାଇନସ୍ ହେଇଛି, ୱେଷ୍ଟରେ ମାଇନସ୍ ହେଇଛି, ସେଇଥିପାଇଁ ବୋଧହୁଏ ସାଉଥ ଆଉ ଇଷ୍ଟ ଉପରେ ଆଖି। ତେବେ ଦେଖାଯାଉ, 4 ତାରିଖ ଦିନ ଜଣାପଡ଼ିବ ଯେ ଏ ସଂଖ୍ୟା କେତେ ଆଗକୁ ପହଞ୍ଚିବ। ମୋ ପାଖେ ସମୟର ଅଭାବ ରହିଛି। ବହୁତ ଧନ୍ୟବାଦ ସ୍ମୃତି ବାବୁ, ବହୁତ ଧନ୍ୟବାଦ ଲେନିନ ବାବୁ, ବହୁତ ଧନ୍ୟବାଦ ପ୍ରହିତ ବାବୁ, ବହୁତ ଧନ୍ୟବାଦ ଲଳିତ ବାବୁ ଆପଣଙ୍କର ଆଲୋଚନା ପାଇଁ ଏବଂ ଏ ଆଲୋଚନା ଜନତାଙ୍କ ପାଖକୁ ପହଞ୍ଚିଥିବ ଏ ପ୍ରକାର ଏକ ଆଶା କରିବି।